ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଟି ହାଣ୍ଡିରେ ଚିକେନ୍ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନ୍ ତରକାରୀଟି। କେମିତି ବନେଇ ନେବା ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ମୁଁ 1 କେଜି ଚିକେନ୍ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ନେଇଛି 4ଟି, ଟମାଟୋ ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି ନେଇଛି, ଧନିଆ ପତ୍ର ନେଇଛି, ଜିରା ଧନିଆ ପାଉଡ଼ର ନେଇଛି, ଚିକେନ୍ ପାଉଡ଼ର ନେଇଛି, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏଇଠି ହାଣ୍ଡିରେ ତେଲ ଦେଇ ଦେଉଛି। ଦେଖନ୍ତୁ, ମୁଁ ବଡ଼ 4 ଚାମଚ ତେଲ ଦେଉଛି। ଆପଣ କେତେ କ'ଣ ଚିକେନ୍ ନେବେ ସେଇ ଅନୁସାରେ ଦେବେ। ମୁଁ ତେଜପତ୍ର 2ଟି ଦେଇଦେଉଛି, ଜିରା ଟିକେ ଦେଇଦେଉଛି। ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ପିଆଜ ଦେଇଦେବା। ପିଆଜକୁ ଭଲ କରି ଭାଜି ନେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ବି ଭଲ କରି ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା, ଗୁଣ୍ଡ ମସଲା ସବୁକୁ ବି ଦେଇଦେବା। ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେବି। ଦେଖନ୍ତୁ, ଭଲ କରି ଏବେ ତାକୁ ମସଲାକୁ କଷି ହେଇଗଲା। ଦେଖନ୍ତୁ, ଭଲ କରି କଷି ନେଲି। ମୁଁ ମଝି ମଝିରେ ଘାଣ୍ଟୁଥିଲି, ଆପଣ ଛାଡ଼ିବେନି, ନହେଲେ ପୋଡ଼ିଯିବ ମସଲା। ଏବେ ଆମେ ଚିକେନ୍ ସବୁ ଦେଇଦେବା। ଦେଖନ୍ତୁ, ଚିକେନକୁ ଘୋଡ଼େଇ ଘୋଡ଼େଇ ଭାଜି ନେବା। ଚିକେନରୁ ଦେଖନ୍ତୁ କେତେ ପାଣି ବାହାରିଲାଣି। ମଝି ମଝିରେ ଆପଣ ଘାଣ୍ଟୁଥିବେ, ଏମିତି ଚଲଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର କଷି ହେଇଗଲାଣି ଚିକେନ୍। ମୁଁ ଅଳ୍ପ ଗରମ ପାଣି କରିଥିଲି, ତାକୁ ଦେଇଦେବି। ଆପଣ କେତେ କ'ଣ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ଘୋଡ଼େଇକି ଟିକେ ଫୁଟିବା ପାଇଁ ଦେବା। ଆମେ ଏବେ ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା। ଦେଇକି 5 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ ହେଇଗଲାଣି, ମୁଁ କାଢ଼ି ନେବି ଚିକେନ୍ ଗୁଡ଼ିକ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ବଢ଼ିଆ ହେଇ ବି ଥିଲା। ଏମିତି ଥରେ ଖାଇ ଦେଖନ୍ତୁ। ନମସ୍କାର।